ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସାମ ମିଜୋରାମ ମଧ୍ୟରେ ଉଗ୍ର ରୂପ ନେଲା ସୀମା ବିବାଦ। ମିଜୋରାମ ପଟୁ ଦୁର୍ବୃତ୍ତଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଆସାମ ପୋଲିସର 6 ସୁରକ୍ଷାକର୍ମୀ ଶହୀଦ, 50ରୁ ଅଧିକ ଲୋକ ଆହତର ସୂଚନା। ଟ୍ୱିଟର ୱାର ପରେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ୟେଦୁରପ୍ପା ଯୁଗ ଶେଷ। ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। କିଏ ଗାଦିରେ ବସିବେ ବଢୁଛି କଳ୍ପନା ଜଳ୍ପନା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗାଲୁରୁ ଗଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ରରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ କୋହ୍ଲାପୁର। ବନ୍ୟା ପ୍ରଭାବିତ ଅଞ୍ଚଳରେ ବୁଡ଼ି ରହିଛି ଘରଦ୍ୱାର ସହିତ ରାସ୍ତାଘାଟ, ଯାନବାହନ। ସ୍ଥଳସେନା ଏବଂ ନୌସେନା ପକ୍ଷରୁ ଉଦ୍ଧାର ସହିତ ରିଲିଫ କାର୍ଯ୍ୟ ଜାରି। ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମିଟିଂରେ ଜିଲ୍ଲାପାଳଙ୍କ ସହିତ ଉପସ୍ଥିତ ରହିବେ ସମନ୍ୱୟ କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ। କାହିଁକି ହାଇଦରକୁ ହେଲା ଏନକାଉଣ୍ଟର? ଏଫଆଇଆରରେ ପୁରା କାହାଣୀ ବଖାଣିଲେ ଏସ୍କର୍ଟ ଦାୟିତ୍ୱରେ ଥିବା ଇନ୍ସପେକ୍ଟର। ତେଣେ ନିଜ ଆଡୁ ମାମଲା କରି ଗୃହ ବିଭାଗ ଏସିଏସ୍, ଡିଜିପି ଏବଂ ସିପିଙ୍କୁ ନୋଟିସ୍ କରି ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ଏବଂ ସ୍ୱଦେଶ ଫେରିଲେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ମୀରାବାଇ ଚାନୁ। ବିମାନବନ୍ଦରରେ ରୂପା ଝିଅକୁ ବିପୁଳ ସମ୍ବର୍ଦ୍ଧନା। ଏପଟେ ମୀରାଙ୍କୁ ଆଡିସନାଲ ଏସ୍ପି କରିବାକୁ ମଣିପୁର ସରକାରଙ୍କ ଘୋଷଣା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଉତ୍ତର ପୂର୍ବ ଭାରତର ଦୁଇ ପ୍ରମୁଖ ରାଜ୍ୟ ଆସାମ ଏବଂ ମିଜୋରାମ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଉଭୟ ରାଜ୍ୟର ସୀମାକୁ ଲାଗିଥିବା ଅଞ୍ଚଳରେ ହିଂସା ବେକାବୁ ହୋଇପଡ଼ିଛି। ମିଜୋରାମ ପଟୁ ଦୁର୍ବୃତ୍ତଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଆସାମ ପୋଲିସର 6 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 6 ଯବାନଙ୍କ ଶହୀଦ ହେବା ସମ୍ପର୍କରେ ନିଜେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ସୀମାରେ ହୋଇଥିବା ସଂଘର୍ଷ 50ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗାଙ୍କ ସହିତ କଥା ହୋଇଛନ୍ତି ଏବଂ ଦରକାର ପଡ଼ିଲେ ମିଜୋରାମ ରାଜଧାନୀ ଆଇଜଲକୁ ନିଜେ ଯାଇ କଥା ହେବେ ବୋଲି କହିଛନ୍ତି। ତେବେ ଆସାମ ସରକାର ପ୍ରଥମେ ସୀମାରୁ ପୋଲିସ ଫୋର୍ସ ସହିତ ଅସାମାଜିକ ତତ୍ତ୍ୱଙ୍କୁ ଅପସାରଣ କରିବାକୁ ଦାବି କରିଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ। ସୀମାରେ ସଂଘର୍ଷପୂର୍ଣ୍ଣ ସ୍ଥିତିକୁ ନେଇ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ଟ୍ୱିଟ୍ ୱାର ସୃଷ୍ଟି ହୋଇଥିଲା। ନିଜେ ମିଜୋରାମର ମୁଖ୍ୟମନ୍ତ୍ରୀ ଉତ୍ତେଜନା ସମୟରେ ଏକ ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ଏହାକୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୟାଗ୍ କରିଥିଲେ। ସେପଟେ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦକୁ ନେଇ ବିଗୁଡ଼ୁଥିବା ସ୍ଥିତିକୁ ଦେଖି ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଆଲୋଚନା ବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବି ସୀମାରେ ଶାନ୍ତି ବଜାୟ ରଖିବାକୁ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଗତ ଜୁନ୍ ମାସରୁ ଆସାମ ମିଜୋରାମ ସୀମାରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେଲାଣି। ମିଜୋରାମର ଆଇଟାଲଙ୍ଘର ନାମକ କିଛି ଅଞ୍ଚଳକୁ ଆସାମ ନିଜ କବ୍ଜାରେ ରଖିବାରୁ ସୃଷ୍ଟି ହୋଇଥିଲା ଏହି ବିବାଦ। ଆସାମ ଏହାକୁ ନିଜର ବୋଲି ଦାବି କରୁଥିବା ବେଳେ 100 ବର୍ଷରୁ ଅଧିକ ସମୟ ଧରି ମିଜୋରାମ ଲୋକେ ଏଠାରେ ଚାଷବାସ କରୁଥିବା ସେଠାକାର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି। ତେବେ ଗତ କିଛି ଦିନ ହେଲା ଉକ୍ତ ବିବାଦୀୟ ସ୍ଥାନକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଉତ୍ତେଜନା ବଢ଼ିଛି। 2-3 ଦିନ ହେଲା ଘଟଣାସ୍ଥଳରେ ସ୍ଥିତି ଅତ୍ୟନ୍ତ ହିଂସାତ୍ମକ ରହିଛି। ଉଭୟ ରାଜ୍ୟର ଉତ୍ତ୍ୟକ୍ତକାରୀ ସୀମାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ପରସ୍ପର ଉପରେ ବୋମା, ବନ୍ଧୁକ ଏବଂ ଲାଠିରେ ମଧ୍ୟ ପରସ୍ପରକୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଏବେ ଖବର କର୍ଣ୍ଣାଟକ ରାଜନୀତିରୁ। କର୍ଣ୍ଣାଟକରେ ୟେଦୁରପ୍ପା ଯୁଗ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା। ଆଜି ସେ ରାଜ୍ୟପାଳ ଥାବରଚନ୍ଦ ଗେହଲଟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ତାଙ୍କ ସରକାର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ କରିଥିଲେ ୟେଦୁରପ୍ପା। ଏହି ଅବସରରେ ସେ ରାଜ୍ୟବାସୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିବାରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିଥିଲେ। ବିଧାନସଭା ଗୃହରେ ସେ ନିଜ ଇସ୍ତଫା ଘୋଷଣା କରି କାହା ଚାପରେ ଇସ୍ତଫା ଦେଉନଥିବା କଥା କହିଥିଲେ। ଆସନ୍ତା ନିର୍ବାଚନରେ ସେ ବିଜେପିକୁ ପୁଣି କ୍ଷମତାସୀନ କରିବାକୁ କାମ କରିବେ ବୋଲି କହିଛନ୍ତି ୟେଦୁରପ୍ପା। ଦକ୍ଷିଣ ଭାରତରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପାଙ୍କ ନାଁ ରହିଛି। ବହୁ ପ୍ରତିକୂଳ ପରିସ୍ଥିତିରେ ସେ କର୍ଣ୍ଣାଟକରେ ପଦ୍ମ ଫୁଟାଇବାରେ ସଫଳ ହୋଇଥିଲେ। ତେବେ ଗତ କିଛି ଦିନ ଧରି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଆସୁଥିଲା। ଏପଟେ ୟେଦୁରପ୍ପାଙ୍କ ଇସ୍ତଫା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି ବିଜେପି ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା। ଧର୍ମେନ୍ଦ୍ର ପ୍ରଧାନ ଏବଂ କର୍ଣ୍ଣାଟକର ବିଜେପି ପ୍ରଭାରୀ ଅରୁଣ ସିଂ ଖୁବ୍ ଶୀଘ୍ର ବେଙ୍ଗାଲୁରୁକୁ ଯାଇ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦୂର କରିବାକୁ ଉଦ୍ୟମ କରିବେ। ୟେଦୁରପ୍ପାଙ୍କ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ହଟଚମଟ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଦୌଡ଼ରେ 5ରୁ ଅଧିକ ପ୍ରମୁଖ ଦାବିଦାର ଅଛନ୍ତି।
ତ Last 2 years, because of their blessings, I am able to work as Chief Minister of Karnataka. For that, I will be grateful to our Prime Minister and Home Minister and also All India President. And also people of Karnataka, they have blessed me like anything.
ମହାରାଷ୍ଟ୍ରରେ ଧୀରେ ଧୀରେ ସୁଧୁରୁଛି ବନ୍ୟାର ସ୍ଥିତି। ତେବେ ପ୍ରଳୟଙ୍କାରୀ ବନ୍ୟାର ପ୍ରକୋପ ସମ୍ପୂର୍ଣ୍ଣ କିନ୍ତୁ ଥମି ନାହିଁ। ଏବେ ମଧ୍ୟ ସାଙ୍ଗଲି, ରତ୍ନଗିରି, କୋହ୍ଲାପୁର, ରାୟଗଡ଼ ଏବଂ ସତାରା ଅଞ୍ଚଳରେ ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ରାସ୍ତା ଉପରେ ଡଙ୍ଗା ଚାଲିବା ସହିତ ଜଳମୟ ହୋଇ ରହିଛି ବହୁ ଜନବସତି ଏବଂ ସହରାଞ୍ଚଳ। କୋହ୍ଲାପୁର ଏବେ ମଧ୍ୟ ବନ୍ୟା ଘେର ଭିତରେ ରହିଥିବାରୁ ଏହା ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହୋଇ ରହିଛି। ଏଠାରେ ପାଣି ସାମାନ୍ୟ କମିଥିବା ସତ୍ତ୍ୱେ ଏବେ ମଧ୍ୟ ରାସ୍ତାଘାଟ, ଯାନବାହନ ଏବଂ ଘରଦ୍ୱାରକୁ ବୁଡ଼ାଇ ରଖିଛି ବନ୍ୟା ଜଳ। କିଛି ଅଞ୍ଚଳରେ ପାଣି କମିବା ପରେ ସାମାନ୍ୟ ଆଖି ସାମ୍ନାକୁ ଆସିଛି ବନ୍ୟାର ଭୟାବହ ରୂପ। କିଛି କିଛି ଅଞ୍ଚଳରେ ପ୍ରାୟ 15ରୁ 20 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହୋଇଥିବା ନେଇ ବୟାନ କରୁଛି ବନ୍ୟାଞ୍ଚଳରେ ଛିଡ଼ା ହୋଇଥିବା ବିଦ୍ୟୁତ ଖୁଣ୍ଟ ସବୁ। ଏପଟେ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ଜାରି ରହିଛି ଉଦ୍ଧାର ଏବଂ ରିଲିଫ କାମ। ପ୍ରଭାବିତ ଅଞ୍ଚଳକୁ ମୋଟର ବୋଟ୍ରେ ଯାଇ ଦୁର୍ଗତଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ର ଯବାନ। ରାଜ୍ୟରେ ଆସିଥିବା ଏହି ପ୍ରଳୟଙ୍କାରୀ ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚଳିତ ବନ୍ୟା ଏବଂ ବର୍ଷାଜନିତ ଅଘଟଣରୁ ରାଜ୍ୟରେ ଏବେ ସୁଦ୍ଧା 164 ଲୋକଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
परिस्थिति तो काफ़ी गंभीर है, लेकिन कोल्हापुर डिजास्टर रेस्क्यू फोर्स जो है उन्होंने बहुत काफ़ी अच्छा काम किया है, इसीलिए मैं अभी पुणे जा सकता।
छोटे बच्चे या गर्ल्स या लेडीज़ को हम अच्छे तरह से बाहर निकालते और उनको एक ही हम बोलते, आप अच्छे तरह से आपको शिफ्ट करेंगे हम यहाँ से। हमारा ये चल रहा है सब। अब हम पिछले 4 दिनों से ये फ्लड सिचुएशन में काम कर रहे हैं।
ସ୍ୱଦେଶ ଫେରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଥିବା ମୀରାବାଇ ଚାନୁ। ଟୋକିଓ ଅଲିମ୍ପିକ୍ସରେ 49 କେଜି ବର୍ଗ ଭାରୋତ୍ତୋଳନରେ ସିଲଭର ମେଡାଲ ଜିତିବା ପରେ ସେ ଟୋକିଓରୁ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ମୀରାବାଇ ଚାନୁଙ୍କୁ ସ୍ୱାଗତ କରିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏୟାରପୋର୍ଟରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରଥମ ପଦକ ହାସଲ କରିଛନ୍ତି ମୀରାବାଇ ଚାନୁ। ଦୀର୍ଘ 21 ବର୍ଷର ବ୍ୟବଧାନ ପରେ ଭାରୋତ୍ତୋଳନରେ ଭାରତକୁ ଅଲିମ୍ପିକ୍ସରେ ପଦକ ମିଳିଛି। ସେପଟେ ଚାନ୍ଦି ଜିତିଥିବା ଚାନୁଙ୍କ ପାଇଁ ସ୍ୱର୍ଣ୍ଣ ହାସଲ କରିବା ପାଇଁ ଏକ ସୁଯୋଗ ଆସିପାରେ, କାରଣ 49 କେଜି ବର୍ଗ ୱେଟ୍ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଚୀନ ୱେଟ୍ଲିଫ୍ଟରଙ୍କର ଡୋପ୍ ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ଯଦି ସେ ଡୋପ୍ ଟେଷ୍ଟରେ ପରୀକ୍ଷାରେ ବିଫଳ ହୋଇଯାଆନ୍ତି, ତେବେ ଚାନୁଙ୍କୁ ସିଲଭର ମେଡାଲ ବଦଳରେ ସ୍ୱର୍ଣ୍ଣ ପଦକ ମିଳିପାରେ।
करना है। रियो से मैंने बहुत सारी सीखी है, तो उसी के बाद हमने पूरा दिल से मेहनत किया, इतना हार्ड वर्क किया था। ये 5 साल हमने पूरा सेक्रीफाइस करके हमने ये टोक्यो ओलंपिक में एक मेडल लेने के लिए हमने बहुत ही मेहनत की और बहुत सारी सेक्रीफाइस किया, तो आज यही तक पहुँचे हैं।
ଆଜି କାର୍ଗିଲ ବିଜୟ ଦିବସ। 1999 ପାକିସ୍ତାନ ବିପକ୍ଷରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଭାରତର ବିଜୟକୁ ନେଇ ଆଜି ପ୍ରତ୍ୟେକ ଦେଶବାସୀ ଭାରତର ବୀର ଯବାନଙ୍କ ଗାଥାକୁ ସ୍ମରଣ କରୁଛନ୍ତି। ଏହି ଅବସରରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ନୂଆଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଭଳି ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ମଧ୍ୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ, ବାୟୁସେନାର ମୁଖ୍ୟ Air Chief Marshal R K S Bhadauria, ନୌସେନା ଉପମୁଖ୍ୟ ଭାଇସ୍ ଆଡମିରାଲ ଜି ଅଶୋକ କୁମାର ଏବଂ ସିଆଇଏସ୍ସିର ଭାଇସ୍ ଆଡମିରାଲ ଅତୁଲ ଜୈନ ପ୍ରମୁଖ ଉପସ୍ଥିତ ରହି ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏପଟେ ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମ ବାତିଲ ହୋଇଥିବାରୁ ଜମ୍ମୁ ଏବଂ କାଶ୍ମୀରର ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ବଦଳରେ ବାରମୁଲାର ଦାଗର ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଣେ କାର୍ଗିଲ ଦ୍ରାସ ସେକ୍ଟରରେ ଥିବା ୱାର ମେମୋରିଆଲରେ ବିଜୟ ବର୍ତ୍ତିକା ସ୍ଥାପନ କରିଥିଲେ ସିଡିଏସ୍ ବିପିନ ରାୱତ। ସେଭଳି କାର୍ଗିଲ ବିଜୟ ଦିବସରେ ଟ୍ୱିଟ୍ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦରକୁ କାହିଁକି ଏନକାଉଣ୍ଟର କଲା ପୋଲିସ, ଏହାକୁ ନେଇ ଘଣ୍ଟା ଚକଟା ଚାଲିଥିବା ବେଳେ ସିମୁଳିଆ ଥାନାରେ ଏସ୍କର୍ଟ ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଦେଇଥିବା ଏଫଆଇଆର୍ କିନ୍ତୁ ବଖାଣିଛି ଏକ ରୋଚକ କାହାଣୀ। ଆଉ ଜେଲ୍ ବିଭାଗର ଡିଜି କହିଛନ୍ତି, ହାଇଦର ଅନ୍ୟ ଅପରାଧୀଙ୍କ ସହିତ ମିଶି ଆଉ କିଛି କାଣ୍ଡ ଘଟାଇବାର ଖବର ପାଇ କୋର୍ଟଙ୍କର ଅନୁମତି ନେଇ ସେଦିନ ତାକୁ ବାରିପଦା ଜେଲ୍କୁ ନିଆଯାଉଥିଲା। ଏପଟେ ହାଇଦରକୁ ଏନକାଉଣ୍ଟର ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି 4 ସପ୍ତାହ ଭିତରେ ଉତ୍ତର ରଖିବାକୁ ଗୃହ ବିଭାଗ ଏସିଏସ୍, ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
କାହିଁକି ଓ କେଉଁ ପରିସ୍ଥିତିରେ ଗ୍ୟାଙ୍ଗଷ୍ଟର ହାଇଦରକୁ ହେଲା ଏନକାଉଣ୍ଟର? ସାଧାରଣରେ ଉଙ୍କି ମାରୁଥିବା ଏଭଳି ଅସମାହିତ ପ୍ରଶ୍ନ ଭିତରେ ପୋଲିସ ବଖାଣିଛି ଘଟଣା ପଛର କାହାଣୀ। ଶନିବାର ହାଇଦର ଏସ୍କର୍ଟ ଦାୟିତ୍ୱରେ ଥିବା ପୋଲିସ ଇନ୍ସପେକ୍ଟର ଗଙ୍ଗାଧର ସାସେନି ସିମୁଳିଆ ଥାନାରେ ଦେଇଥିବା ଏଫଆଇଆର୍ରେ ବିସ୍ତୃତ ଭାବେ ବଖାଣିଛନ୍ତି ଘଟଣା ବେଳର ଚିତ୍ର। ଇଏ ହେଉଛି ସେଇ ଏଫଆଇଆର କପିର ନକଲ। ସାସେନି ଲେଖିଛନ୍ତି, 24 ତାରିଖ ମଧ୍ୟାହ୍ନ 12ଟା 40 ମିନିଟ୍ରେ ଚୌଦ୍ୱାର ଜେଲ୍ରୁ ହାଇଦରକୁ ବାରିପଦା ସର୍କଲ ଜେଲ୍ ନିଆଯାଉଥିଲା। ସୁରକ୍ଷା ଦାୟିତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ଅସିତ ରଞ୍ଜନ ଜେନା ଓ ଆଉ 9 ଜଣ ସୁରକ୍ଷାକର୍ମୀ ଥିଲେ। ଅପରାହ୍ନ 3ଟା 20 ମିନିଟ୍ ସମୟରେ ସିମୁଳିଆ ପାଖାପାଖି ଏକ ସ୍ଥାନରେ ପରିସ୍ରା ଯିବାକୁ କହି ଗାଡ଼ି ଅଟକାଇବାକୁ ହାଇଦର କହିଥିଲା। ହେଲେ ସୁରକ୍ଷା ଦୃଷ୍ଟିରୁ ମନା କରାଯାଇଥିଲା। କିନ୍ତୁ ସେ ମଧୁମେହ ରୋଗୀ ହୋଇଥିବା ଦର୍ଶାଇ ବିରକ୍ତି ପ୍ରକାଶ କରିବାରୁ ସିମୁଳିଆ ହନୁମାନ ମନ୍ଦିର ନିକଟ ଡାଇଭର୍ସନରେ ଗାଡ଼ି ରଖି ତାକୁ ସୁରକ୍ଷାକର୍ମୀ ପରିସ୍ରା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ। ଏହି ସମୟରେ ତାର ଗୋଟିଏ ହାତରୁ ହ୍ୟାଣ୍ଡକପ୍ ଖୋଲାଯାଇଥିଲା। ସେତିକିବେଳେ ହାଇଦର ହଠାତ୍ ଜଣେ ହାବିଲଦାରଙ୍କଠୁ AK-47 ବନ୍ଧୁକ ଛଡ଼ାଇ ଫାୟାରିଂ ଧମକ ଦେଇଥିଲା। ତା ସହ ପୂର୍ବଥର ଫେରାର ବେଳକୁ ତାକୁ ଧରି ଦେଇଥିବାରୁ ଏଥର ଆଉ ସମ୍ଭବ ନୁହେଁ ବୋଲି କହି କୁଭାଷା ବି ପ୍ରୟୋଗ କରିଥିଲା। ସେତେବେଳେ ଏସ୍ଆଇ ଅସିତ ଜେନା ଓ ମୁଁ ମିଶି ହାଇଦରକୁ ଆତ୍ମସମର୍ପଣ ପାଇଁ କହିଥିଲୁ। ହେଲେ ସେ ନ ଶୁଣିବାରୁ ଶେଷରେ ସୁରକ୍ଷାକର୍ମୀଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ଏସ୍ଆଇ ଅସିତ ଜେନା ତାଙ୍କ ସର୍ଭିସ ପିସ୍ତଲରୁ ହାଇଦର ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ।
ପୋଲିସ ନଉଥିବ ସେଠୁ ପଳେଇବା, ଏଗୁଡ଼ା ସବୁ ହେଲା ଆଟେମ୍ପ୍ଟ ଏବଂ ଇଏ ଗୋଟେ ହେଲା ସିରିୟସ୍ ଅଫେନ୍ସ। ଯଦି ଜଣା ପଡ଼ିଲା ଯେ ସେ ପୋଲିସ ହେଲା ତାକୁ ଛାଡ଼ି ଦଉଥିଲେ, ସେ ମଧ୍ୟ ସେ କେସ୍ ଯୋଡ଼ା ହେବେ। କିଏ କହିଥିବ, ଅଭିଯୋଗ କରିଥିବ ଯେ ପୋଲିସ ଜାଣିକି ମାରିଦେଲା, ସେ ଅଭିଯୋଗ ଉତ୍ତର ଦେବା ପାଇଁ ତ ମାନବ ଅଧିକାର କମିଶନ ପଚାରିବ, ଏଥିରେ କିଛି ଅସ୍ୱାଭାବିକ କଥା ନୁହେଁ।
ତେଣେ ପୁଲିସ ଗୁଳିରେ ହାଇଦର ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଆଧାରରେ ମାମଲା ରୁଜୁ ସହ ଗୃହ ବିଭାଗର additional chief secretary, police DG, jail ବିଭାଗ ଡିଜି ଓ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କୁ ବି ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ମାନବାଧିକାର କର୍ମୀ କହିଛନ୍ତି, ଏହାଦ୍ୱାରା ହାଇଦର ମୃତ୍ୟୁ ଏନକାଉଣ୍ଟର ନା ହତ୍ୟା ତାହା ସ୍ପଷ୍ଟ ହୋଇଯିବ। ସେପଟେ ଆଜି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ବି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଅପରେସନ କ୍ଲିନ୍ ଅପ୍ ଲକ୍ଷ୍ୟରେ ଗୋଟିଏ ଜେଲ୍ରେ ଯେପରି ଅଧିକ ଦୁର୍ଦ୍ଦାନ୍ତ ଅପରାଧୀ ଠୁଳ ନ ହୁଅନ୍ତି, ସେଥିପାଇଁ ଡିସିପିଙ୍କ ମତାମତ ଓ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇଦରକୁ ବାରିପଦା ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। କାରଣ ହାଇଦର ସେଠି କେନ୍ଦ୍ରାପଡ଼ା ଅଞ୍ଚଳର ଅନ୍ୟ ଅପରାଧୀଙ୍କ ସହ ମିଶି ଅପରାଧ ଘଟାଇବାର ଆଶଙ୍କା ଥିଲା।
ଯାହା ଗଣମାଧ୍ୟମରେ ଆମେ ଦେଖୁଛେ ଯେ ହାଇଦରକୁ ନେଲା ଭିତରେ ହ୍ୟାଣ୍ଡକପ୍ ଥିଲା। କେଉଁ ପରିସ୍ଥିତିରେ ପୋଲିସ ତାକୁ ମାନେ ଏନକାଉଣ୍ଟର କଲା, ଏ ନିଶ୍ଚିତ ରୂପେ ହେଉଛି ଇନଭେଷ୍ଟିଗେସନ୍ କଲେ କମିଶନ ତ ତାର ରିପୋର୍ଟ ମାଗିଛନ୍ତି। ମୁଁ ଭାବୁଛି ତାର ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା।
ଚୌଦ୍ୱାର ଯେହେତୁ ହାଇଦର ଆସୋସିଏଟ୍ସ ମାନେ ପାଖାପାଖି ସେ କେନ୍ଦ୍ରାପଡ଼ାର ଲୋକ ଏଠି ପାଖାପାଖି ଥିଲା। ଚୌଦ୍ୱାର ରହିଲେ ଯେ ଅନ୍ୟାନ୍ୟ କ୍ରାଇମ୍ କରାଯାଇପାରେ କିମ୍ବା ଅନ୍ୟ ସେ ମିଶି ଯାଇପାରେ, ଲାଇକ୍ ମାଇଣ୍ଡେଡ୍ କ୍ରିମିନାଲ ସାଙ୍ଗରେ ରହିପାରନ୍ତି, ଅନ୍ୟାନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି। ଆମର ଡିସିପିଙ୍କ ଭ୍ୟୁ ଅଣା ହେଇଥିଲା। ତାପରେ ଏଠି ମାନ୍ୟବର ଅଦାଲତଙ୍କର ଆଜି ନିର୍ଦ୍ଦେଶ ଅନୁଯାୟୀ ତାକୁ ଆଜି ବାରିପଦା ଜେଲକୁ ସିଫ୍ଟିଂ କରିବା ପାଇଁ କୋର୍ଟ ଅର୍ଡର ଦେଇଥିଲେ।
ଗୋଟିଏ ପଟେ ସବୁଦିନ ପାଇଁ ସଫା ହୋଇଯାଇଛି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର, ହେଲେ ବି ସମ୍ପୂର୍ଣ୍ଣ ସଫା ହୋଇନି ତା ଅପରାଧ ଗ୍ୟାଙ୍ଗ। ପୁଅ, ପୁତୁରା, ଭାଇ କି ଶଳା ଏମାନେ ବି ଅଳ୍ପେ ବହୁତେ ଅପରାଧ ଦୁନିଆ ସହ ଜଡ଼ିତ। ତେଣୁ ତାଙ୍କ ଭିତରୁ ବି କେହି ପୁଣି ହାଇଦରର କ୍ରାଇମ୍ ନେଟୱାର୍କ ଚଲାଇବା ଆଶଙ୍କାକୁ ଏଡ଼ାଇ ପାରୁନି ପୋଲିସ। ଏଣେ ହାଇଦର ମୃତ୍ୟୁରେ ସବୁଠୁ ଅଧିକ ଖୁସି ହୋଇଛନ୍ତି 2007 ମସିହାରେ ଅପହରଣ ଓ ହତ୍ୟାର ଶିକାର ହୋଇଥିବା କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ସମ୍ପର୍କୀୟ।
27/5/2007ରେ ଭିଣେଇକି ମୋର କିଡ଼ନାପିଂ କରି ନେଇକି ଆମ କତିରୁ କୋଟିଏ 12 ଲକ୍ଷ ଟଙ୍କା ନେଇଥିଲା। କିନ୍ତୁ ଏବେ ଯେତେବେଳେ ତାର ମୃତ୍ୟୁ ଖବର ପାଇଲୁ, ପୋଲିସ ଏନକାଉଣ୍ଟରରେ ସେ ଯେଉଁ ବାଲେଶ୍ୱରରେ ମଲା, ଆମେ ପୋଲିସ ଡିପାର୍ଟମେଣ୍ଟକୁ ପ୍ରଥମେ ମୁଁ ବହୁତ ମାନେ ଇଏ ଦେଉଛି, ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱର ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ସହ ଯାଜପୁର ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ପାଇଁ ନିୟମ ଆଉ ନେତାଙ୍କ ପାଇଁ ସାତ ଖୁନ ମାଫ। କରୋନା କଟକଣାକୁ ଭଙ୍ଗ କରୁଛନ୍ତି ଜଣଙ୍କ ପରେ ଜଣେ ନେତା। ଏବେ ସାମ୍ନାକୁ ଆସିଛନ୍ତି ସୋରଡ଼ାର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କଟକଣାକୁ ଫୁକ୍ କରି ଶହ ଶହ ଲୋକଙ୍କ ପାଇଁ ହୋଇଛି ଭୋଜିଭାତର ଆୟୋଜନ। ଏକାଠି ହୋଇ ଭୋଜି ଖାଇଛନ୍ତି ଏଭଳି ଭାବରେ। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅମୃତୁଲୁ ଗାଁର ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଏଭଳି ଧୁମଧାମରେ ପାଳନ କରିଛନ୍ତି କୋଭିଡ ନିୟମର ଧଜିଆ ଉଡ଼ାଇ। ଭୋଜିଭାତର ଆୟୋଜନ ସହିତ ଏକ ରକ୍ତଦାନ ଶିବିର ଏବଂ ଭଜନ ସମାରୋହର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ତେବେ ମହାମାରୀ ସମୟରେ ଭିଡ଼ ଏବଂ ଭୋଜିଭାତର ଆୟୋଜନ ଉପରେ ନାନା କଟକଣା ସହିତ ସୀମିତ ସଂଖ୍ୟକ ଅତିଥିଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି ସରକାର। ଅଥଚ ଜଣେ ବିଧାୟକ ହୋଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନେଇ ନାନା ଚର୍ଚ୍ଚା ହେଉଛି।
ଏତେ ସଂଖ୍ୟକ ଅତିଥିଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ପାଇଁ ତାଙ୍କୁ କିଏ ଅନୁମତି ଦେଲା ନା ଅଞ୍ଚଳର ଶାସକ ଦଳର ବିଧାୟକ ବୋଲି ବିନା ଅନୁମତିରେ ସେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କିନ୍ତୁ ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଭୋଜି ନୁହଁ, ପ୍ରସାଦ ସେବନ ଥିଲା, ତାହା ଆମେ କରିନୁ, ଗାଁ ଲୋକ ଦେଇଥିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଆମର କିଛି ଭୋଜି ହୋଇନି, ତାହା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଥିଲା ବୋଲି ସେ ନିଜ ସଫେଇରେ କହିଛନ୍ତି। ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ଭକ୍ତଙ୍କ ପାଇଁ ଫିଟିବ ଶ୍ରୀମନ୍ଦିର ଦ୍ୱାର। ଅଗଷ୍ଟ 4 ତାରିଖରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଥିବା ସୂଚନା ମଧ୍ୟ ମିଳିଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବ। ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକର ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ରହିବେ। ବୈଠକରେ ସମନ୍ୱୟ କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମଧ୍ୟ ରହିବେ। କରୋନାର ଦ୍ୱିତୀୟ ଲହର ପରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ପ୍ରାୟ 2.5 ମାସ ହେଲାଣି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।